ଜଣା ପଡ଼ିଗଲା ସତ, କେମିତି ଲାଗିଗଲା କୁମ୍ଭ ମେଳାରେ ନିଆଁ। ବାରମ୍ବାର ତାଗିଦ ସତ୍ତ୍ୱେ ବି ମାନିଲେନି। ବଢ଼ିଲା ପାପ, ଯୁବତୀଙ୍କ ଆଖିର ଲୁହରେ ଲାଗିଲା ନିଆଁ। ହୁତୁ ହୁତୁ ହେଇ ଜଳିଲା ସାଧୁ ସନ୍ଥଙ୍କ ସ୍ଥାନ। ପ୍ରୟାଗରାଜର ମହାକୁମ୍ଭ ମେଳା, ଏଠାରେ ପ୍ରତିଦିନ ଜମୁଛି କୋଟି କୋଟି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ତେବେ ଏହି ମେଳାକୁ ନେଇ ଏବେ ବେଶ୍ ଚର୍ଚ୍ଚା ହେଉଛି। ଏହାର କାରଣ ହେଉଛି, ଦୀର୍ଘ 144 ବର୍ଷ ପରେ ପଡ଼ିଛି ଏଭଳି ଅଲୌକିକ ମେଳା। ବିଶ୍ୱାସ ରହିଛି, ଏହି ମେଳାରେ ବୁଡ଼ ପକାଇଲେ ସବୁ ପାପ ଧୋଇ ହୋଇଯାଏ। ତେଣୁ ଏଠାରେ ନିତି ବୁଡ଼ ପକାଉଛନ୍ତି ବିଶ୍ୱରୁ କୋଣ ଅନୁକୋଣରୁ ଆସିଥିବା କୋଟି କୋଟି ଭକ୍ତ। ହେଲେ ଏହି କୁମ୍ଭ ମେଳାରେ ଗତକାଲି ଘଟିଥିଲା ଏକ ବଡ଼ ଅଘଟଣ। ସାଧୁ ସନ୍ଥ ଶୋଇଥିବା ବେଳେ ହଠାତ୍ ଲାଗିଗଲା ନିଆଁ। ନିଆଁ ଦେଖି ଯିଏ ଯେଉଁଆଡ଼େ ପାରିଲେ ଦୌଡ଼ିଲେ, କେହି କିଛି ବୁଝିପାରିଲେନି। ଚାରିଆଡ଼େ ଜଳୁଥିଲା ନିଆଁ। ନିଆଁର ଆଁରେ ଜଳିଗଲା ସାଧୁ ସନ୍ଥ ଶିବିର। କଳା ଧୂଆଁରେ କିଛି ଦେଖି ନପାରି ଜୀବନକୁ ବଞ୍ଚାଇ ଏଣେ ତେଣେ ଦୌଡ଼ିଲେ ଯାତ୍ରୀ। ହଁ ଆଜ୍ଞା, ସୋମବାର ଘଟିଥିଲା କୁମ୍ଭ ମେଳାରେ ଏଭଳି କିଛି ବଡ଼ ଘଟଣା। ପ୍ରୟାଗରାଜ ସ୍ଥିତ ସେକ୍ଟର 19ରେ ଲାଗିଥିଲା ନିଆଁ। ତେବେ ଏହି ଘଟଣାରେ କାହାରି ଜୀବନ ଯାଇନଥିବା ଜଣାପଡ଼ିଛି। ତେବେ କେଉଁ କାରଣରୁ ଲାଗିଲା ନିଆଁ ତାହା ତ ଜଣାପଡ଼ିନଥିବା ବେଳେ ଜଣେ ମହିଳାଙ୍କ ଆଖିରୁ ଝରିଥିବା ଲୁହ ଆଉ ଜଣେ ବାବାଙ୍କ ହଠାତ୍ କୁମ୍ଭମେଳାରୁ ବାସନ୍ଦ କରିଥିବାରୁ ଏଭଳି ଅଘଟଣ ଘଟିଲା ବୋଲି ଏବେ ସବୁଠି ଚାଲିଛି ଚର୍ଚ୍ଚା। ତେବେ ସବୁଠୁ ବଡ଼ କାରଣ ହେଲା, କୁମ୍ଭ ମେଳାରେ ମିଛି ମିଛିକା ସାଧୁ ବେଶରେ ରହି ବୁଡ଼ ପକାଉଥିବାରୁ ଏଭଳି ଅଘଟଣ ଘଟିଥିବା ଲୋକେ ଅନେକ ଆଲୋଚନା କରୁଛନ୍ତି। Bureau report, MBC TV.